ସରକାର ଭୁଲି ଯାଇଛନ୍ତି ଗ୍ରାମାଞ୍ଚଳର ବିକାଶ। ନିର୍ବାଚନ ପରେ ନିର୍ବାଚନ ସରୁଛି, କେତେ ନେତା ମନ୍ତ୍ରୀ ଗଲେଣି ଆଉ କେତେ ନୂଆ ଚେହେରା ଗାଦି ହାତେଇଲେଣି, ତଥାପି ସୁଧୁରୁନି ଲୋକଙ୍କ ମୌଳିକ ସମସ୍ୟା। ଲୋକଙ୍କ ଜରୁରୀକାଳୀନ ପରିସ୍ଥିତି ଯଥା ରୋଗୀ, ଗର୍ଭବତୀ, ପ୍ରସୂତିଙ୍କୁ ଯୋଗାଇ ଦେବା ପାଇଁ ଗ୍ରାମ ଭିତରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ ସେବା। ଗ୍ରାମାଞ୍ଚଳକୁ ଭଲ ରାସ୍ତାଟିଏ ନିର୍ମାଣ ହୋଇନପାରିବା ଯୋଗୁଁ ସାଧାରଣରେ ଅସନ୍ତୋଷ ଦେଖାଦେଉଛି। ଏପରି ଦୟନୀୟ ସ୍ଥିତି ଦେଖାଦେଇଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳ ଗୁଡ଼ିବାଲି ପଞ୍ଚାୟତର ପଣସଗୁଡ଼ା ଗ୍ରାମରେ। ଲୋକେ ଦଶନ୍ଧି ଦଶନ୍ଧି ଧରି ବିପଦ ସଂକୁଳ ନଈ ବଢ଼ି ଡେଇଁ ଗାଁ ବାହାରକୁ ଯାତାୟାତ କରୁଥିଲେ। ପ୍ରାୟ 3 ବର୍ଷ ହେବ ଉକ୍ତ ପଞ୍ଚାୟତରେ ଶ୍ୟାମାଧର ମାଝୀ ନାମକ ଜଣେ ନିଷ୍ଠାପର ଯୁବକ ଗ୍ରାମ୍ୟ ରୋଜଗାର ସେବକ ଭାବେ କାର୍ଯ୍ୟ କରୁଥିଲେ। ଶ୍ୟାମାଧର ପଞ୍ଚାୟତରେ ଜିଆର୍ଏସ୍ ଥିବା ସମୟରେ ଏକାଧିକ ସମୟରେ ପଣସଗୁଡ଼ା ଗ୍ରାମକୁ ରାସ୍ତା ଓ ପୋଲ ନିର୍ମାଣ ପାଇଁ ସରକାରୀ କ୍ଷେତ୍ରରେ ଅନେକ ଚେଷ୍ଟା କରିଥିଲେ, କିନ୍ତୁ ତାହା ବିଫଳ ହୋଇଥିଲା। ଶେଷରେ ଶ୍ୟାମାଧର ନିଜସ୍ୱ ଅର୍ଥରେ ଗ୍ରାମବାସୀଙ୍କ ସହଯୋଗରେ ଅଞ୍ଚଳବାସୀଙ୍କ ପାଇଁ ନଦୀ ବନ୍ଧ ବାନ୍ଧି ଏକ କାଠ ପୋଲ ନିର୍ମାଣ କରିଥିଲେ। ଏ ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେବା ପରେ ମଧ୍ୟ ସମଗ୍ର ରାୟଗଡ଼ା ଜିଲ୍ଲାରେ କାଶୀପୁର ବ୍ଲକରେ ପ୍ରକୃତରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଭଳି ବ୍ଲକ ଓ ଜିଲ୍ଲା ପ୍ରଶାସନ ଗଭୀର ନିଦ୍ରାରେ ଥିବା ଚର୍ଚ୍ଚା ହୋଇଥିଲା। ପୋଲ ନିର୍ମାଣର ପ୍ରାୟ 3 ବର୍ଷ ପରେ ଚଳିତ ଲଗାଣ ବର୍ଷାରେ ଆଜି କାଠ ପୋଲଟି ଜରାଜୀର୍ଣ୍ଣ ଅବସ୍ଥାରେ ପୁଣି ପଣସଗୁଡ଼ା ସହ 5 ଖଣ୍ଡ ଗ୍ରାମବାସୀ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାରେ ଲାଗିଛନ୍ତି। ଦିନ ଥିଲା ଅଞ୍ଚଳବାସୀଙ୍କ ଚେଷ୍ଟାରେ ସରକାରୀ ପ୍ରଶାସନ ହାରିଥିଲା, ଯଦ୍ୱାରା ଲୋକଙ୍କ ମନୋବଳ ଓ ଦୃଢ଼ ସଂକଳ୍ପରେ ପୁନର୍ନିର୍ମାଣ କରି ଗ୍ରାମବାସୀ ପ୍ରକୃତରେ ବିଜୟ ହୋଇଥିଲେ। ଆଜି ପୁଣି ସ୍ୱାଧୀନତା ଦେଶରେ ମୌଳିକ ଅଧିକାର ପାଇବା ପାଇଁ ସେହି ସରକାରୀ ପ୍ରଶାସନକୁ ଗୁହାରି କରିଛନ୍ତି ଅଞ୍ଚଳବାସୀ। ସଡ଼କଟିଏ, ପୋଲଟିଏ, ଭଲ ରାସ୍ତାଟିଏ ନିର୍ମାଣ କରିବା ପାଇଁ ଯଦି ତୁରନ୍ତ ଆବଶ୍ୟକତା ପଦକ୍ଷେପ ନିଆ ନଯାଏ, ତେବେ କାଶୀପୁର ବ୍ଲକ ପ୍ରଶାସନ ସମ୍ମୁଖରେ ଧାରଣାରେ ବସିବାକୁ ପଛାଇବେ ନାହିଁ ବୋଲି ଲୋକେ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଦେଖାଯାଉ ପ୍ରଶାସନ କିମ୍ବା ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗୁଛି।
ପଣସଗୁଡ଼ା ସାର୍। କ'ଣ ବୋଲେ ସାର୍, ଆମର ସେ ଖାଦ୍ୟ ସବୁ ସେ ମାଟି ରାସ୍ତାରେ ଆମେ ସେ ବିଡ଼ିଓକୁ ବି କାଗଜ ଦେଲୁଣି ଆଉ କଲେକ୍ଟର ପଦ ଆମେ ଦେଇଛୁ। ଆଉ ସେ କାଠ ଆମେ ନିଜେ କାଠ ବଦଳେଇ ବଦଳେଇକିନା ଆମେ ଚାଲୁଛୁ। ହେଲେ ବି ସରକାର ଆମକୁ ଟିକେ ସାହାଯ୍ୟ କରୁନାହାନ୍ତି।
ସାର୍, ତାହିଁରେ ବି କିଛି ହେଇପାରୁନାହିଁ।
ନାଇଁ, ସରକାର କେ ଏଠି କେ ନେତା ଫାତା କିଛି ଆସୁନାହାନ୍ତି ସାର୍। ଖାଲି ଭୋଟ ହେଲେ ତାଙ୍କେ ଆସନ୍ତି, ଆଇବେ, ଆହୁରି ଏକା ସେ ବ୍ରିଜ କରିଦେବେ, ସେ ରାସ୍ତାଘାଟ କରିଦେବ ବୋଲି କରି ତାଙ୍କେ କହିବେ, ଆହୁରି ନାହିଁ। ତାରପରେ ଆଉ
ଇଲେକ୍ସନ ସରିଗଲେ କିଏ ପଚାରୁନାହାନ୍ତି, ବାଟ ବନ୍ଦ କରିଦେବେ, ଆସିବେ ନାହିଁ। ନଉଛୁ ସାର୍।
ଗାଁଠୁ ବହିକି ନେଉଛୁ ସେ ରାସ୍ତାର।
ରାସ୍ତା ପର୍ଯ୍ୟନ୍ତ, ଆରଡି ରାସ୍ତା ପର୍ଯ୍ୟନ୍ତ ବୋହିକି।
ଆରଡି ରାସ୍ତା ପର୍ଯ୍ୟନ୍ତ ନେଉଛୁ।
ଆଚ୍ଛା, ଆର ବିକାଶ ପାଇଁ, ଆର ପରବର୍ତ୍ତୀ କାର୍ଯ୍ୟ ପାଇଁ ଆପଣ କ'ଣ ପଦକ୍ଷେପ ନେବେ ଯଦି ସରକାର ମାନୁନାହାନ୍ତି ତାହେଲେ?
ମାନୁନାହାନ୍ତି ବୋଲେ ଆମେ ସେ ବିଡ଼ିଓ ପାଖରେ ଯିବୁ, ବିଡ଼ିଓ ତ ଆଉ ଆମେ ସେ ବସି ପଡ଼ିବ ସାର୍। ଆମେ
କାଶୀପୁର ଯାଇକରି ଆମେ ସମସ୍ତେ ଅନୁଚନ୍ଦନ ବସିଲା ଭଳିଆ ବସିଦେବୁ ଆଉ।
ଆମେ ଡକେଇଲୁ, ସେ କାଠ କଲା ବେଳକୁ ବି ଆମେ ଡକେଇଲୁ, କେ ନେତା ଫାତା ଆସିଲେ ନା ସାର୍। ସେଠି ତ 300 100 ଲୋକ ଚାଲୁଥିବେ ସାର୍।
କେତେଟା ଗାଁ ଅଛି ଆପଣଙ୍କ ଏଇ ରାସ୍ତାରେ?
5ଟା ଗାଁ ଅଛି ସାର୍।
5 6ଟା ଗାଁ ଅଛି।
5ଟା ଗାଁ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।